ନମସ୍କାର ସାଙ୍ଗମାନେ, welcome back to another video. ସାଙ୍ଗମାନେ, କିଛି ଦିନ ହେଲାଣି ଓଡ଼ିଶାର ନ୍ୟୁଜ୍ ମାଧ୍ୟମରେ ଗୋଟେ ୱାର୍ଡ଼କୁ ଆପଣମାନେ ବହୁତ ଥର ଶୁଣି ଆସିଥିବେ, ମେଣ୍ଟ ସରକାର।
ସତରେ ମେଣ୍ଟ ହେଇଯିବ କି?
ୱେଲ୍ ସାଙ୍ଗମାନେ, କ'ଣ ଏ ମେଣ୍ଟ ସରକାର ଏବଂ କେଉଁଥିପାଇଁ ଏ ମେଣ୍ଟ ସରକାରକୁ ଗଠନ କରାଯାଇଥାଏ? ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁ ଯେଉଁ କଣ୍ଟ୍ରି ବା ଷ୍ଟେଟ୍ରେ ଏ ମେଣ୍ଟ ସରକାରକୁ ଗଠନ କରାଯାଇଥାଏ, ସେଠାରେ ଥିବା ସାଧାରଣ ନାଗରିକମାନଙ୍କର କ୍ଷତି ହୋଇଥାଏ ନା ଲାଭ ହୋଇଥାଏ? ଆସନ୍ତୁ ଆଜିର ଏଇ ଭିଡ଼ିଓରେ ଦେଖିବା।
ହେବ କି ବିଜେଡି ବିଜେପି ମେଣ୍ଟ? ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା। ବିଜେପି ବିଜେଡି ମେଣ୍ଟ, ଦୁଇଟି ଦଳ ଗୋଟିଏ ମେଣ୍ଟ। ସତରେ ମେଣ୍ଟ ହେଇଯିବ କି?
ନମସ୍କାର, ଜୟ ହିନ୍ଦ। ମୁଁ ବ୍ରିଜେଶ ଆପଣଙ୍କୁ ସ୍ୱାଗତ କରୁଛି ଜେନେରାଲ ପେଜ୍ ଅଫ୍ ଓଡ଼ିଆକୁ। ସାଙ୍ଗମାନେ, ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ୱେଲ୍ ସାଙ୍ଗମାନେ, ମେଣ୍ଟ ସରକାରର ଅର୍ଥ ହେଉଛି ଦୁଇ ବା ତତୋଧିକ ରାଜନୈତିକ ଦଳ ସମ୍ମିଳିତ ହୋଇ ସରକାର ଗଠନ କରିବାକୁ ହିଁ ମେଣ୍ଟ ସରକାର କୁହାଯାଇଥାଏ। ଧରାଯାଉ ଏ ପଲିଟିକାଲ ପାର୍ଟି ଏବଂ ବି ପଲିଟିକାଲ ପାର୍ଟି, ଏ ଦୁଇ ଜଣ ମିଶିଗଲେ ସାଥିରେ ଏବଂ ସେମାନେ ଯେଉଁ ସରକାର ଗଠନ କରିବେ, ତାହାକୁ ହିଁ ମେଣ୍ଟ ସରକାର କୁହାଯାଇଥାଏ। ଏବଂ ଏଇ ଯେଉଁ ମେଣ୍ଟ ସରକାରଟିକୁ, ଏହାକୁ ଦୁଇ ଭାଗରେ ଡିଭାଇଡ଼ କରାଯାଇଛି। ଗୋଟେ ହେଉଛି ଇଲେକ୍ସନ୍ ପୂର୍ବରୁ, ଆଉ ଗୋଟେ ହେଉଛି ଇଲେକ୍ସନ୍ ପରେ। ତାମାନେ ମେଣ୍ଟ ସରକାର କ'ଣ ଆପଣମାନେ ବୁଝିଗଲେ। ଏବେ ଦେଖିବା ଯେ ମେଣ୍ଟ ସରକାରକୁ କେଉଁଥିପାଇଁ ଗୋଟେ କଣ୍ଟ୍ରି ବା ଷ୍ଟେଟ୍ରେ ଲାଗୁ କରାଯାଇଥାଏ। ଯେତେବେଳେ ଗୋଟେ କଣ୍ଟ୍ରି ବା ଦେଶରେ ମଲ୍ଟି ପାର୍ଟି ସିଷ୍ଟମକୁ ଏପ୍ରୁଭାଲ୍ ଦିଆଯାଇଥାଏ, ତ ସେତେବେଳେ ଗୋଟିଏ ସିଙ୍ଗଲ ପଲିଟିକାଲ ପାର୍ଟିକୁ ସରକାର ଗଠନ କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ଏକା ସାଥିରେ ବହୁତ ଗୁଡ଼ିଏ ପଲିଟିକାଲ ପାର୍ଟି ଇଲେକ୍ସନ୍ ଲଢ଼ିଥାନ୍ତି, ଯାହାଦ୍ୱାରା ବହୁତ ଗୁଡ଼ିଏ ପଲିଟିକାଲ ପାର୍ଟିକୁ କାହାକୁ ଗୋଟେ ସିଟ୍ ମିଳିଥାଏ, କାହାକୁ ଦୁଇଟା ସିଟ୍ ମିଳିଥାଏ। ଏଇ ଗୋଟେ ଦୁଇଟା ସିଟ୍ରେ ତ କେବେ ସରକାର ଗଠନ କରାଯାଇପାରେ ନାହିଁ। ତ ସେମାନେ ସେଇଥିପାଇଁ ଏକା ସାଥିରେ ଯୋଡ଼ି ଯାଇକି ମେଣ୍ଟକୁ ଗଠନ କରିଥାନ୍ତି। ଆପଣମାନେ ବୁଝିଗଲେ ଯେ କେଉଁଥିପାଇଁ ଏଇ ମେଣ୍ଟ ସରକାରକୁ ଗୋଟେ କଣ୍ଟ୍ରିରେ ଲାଗୁ କରାଯାଇଥାଏ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେତେବେଳେ ଗୋଟେ କଣ୍ଟ୍ରିରେ ଏଇ ମେଣ୍ଟ ଗଭର୍ଣ୍ଣମେଣ୍ଟକୁ ଷ୍ଟାବ୍ଲିଶମେଣ୍ଟ କରାଯାଇଥାଏ ବା ଗଠନ କରାଯାଇଥାଏ, ତାହେଲେ ସେତେବେଳେ ସେହି କଣ୍ଟ୍ରିର ସିଟିଜେନ୍ସ ମାନେ, ମାନେ ସେଇ କଣ୍ଟ୍ରିର ସାଧାରଣ ନାଗରିକମାନଙ୍କର ଲାଭ ହୋଇଥାଏ ନା କ୍ଷତି ହୋଇଥାଏ? ଆସନ୍ତୁ ଜାଣିବା। ମେଣ୍ଟ ସରକାର ଯେଉଁ କଣ୍ଟ୍ରିରେ ଷ୍ଟାବ୍ଲିଶମେଣ୍ଟ କରାଯାଇଥାଏ, ସେଇ କଣ୍ଟ୍ରିର ନାଗରିକମାନଙ୍କର କ୍ଷତି ବି ହୋଇଥାଏ, ଲାଭ ବି ହୋଇଥାଏ। ଲାଭ କ'ଣ ହେଉଛି? For example, A political party ଆଉ ବି ପଲିଟିକାଲ ପାର୍ଟି। ଏ ପଲିଟିକାଲ ପାର୍ଟିକୁ ଯେତିକି ଲୋକମାନେ ଭୋଟ ଦେଇଛନ୍ତି, ସେମାନଙ୍କର କିଛି ନା କିଛି ଦାବି ଥିବ ଏବଂ ବି ପଲିଟିକାଲ ପାର୍ଟିର ଲୋକମାନେ ଯେତିକି ବିକୁ ଭୋଟ ଦେଇଛନ୍ତି, ତ ସେମାନଙ୍କର କିଛି ନା କିଛି ଦାବି ଥିବ। ତ ଯେତେବେଳେ ଏଇ ଦୁଇଟି ପଲିଟିକାଲ ପାର୍ଟି ଏକା ସାଥିରେ ମିଶି ଯାଉଛନ୍ତି ଏବଂ ସରକାର ଗଠନ କରୁଛନ୍ତି, ତାହେଲେ ଏ ପଲିଟିକାଲ ପାର୍ଟିର ଲୋକମାନେ ଯେତିକି ଦାବି କରୁଥିବେ, ତାଙ୍କ ବି ଦାବି ପୂରଣ ହେବ ଏବଂ ବି ପଲିଟିକାଲ ପାର୍ଟିର ଲୋକମାନେ ଯେତିକି ବି ଦାବି କରୁଥିବେ, ତାଙ୍କ ଦାବି ବି ପୂରଣ ହୋଇଥାଏ, ଯାହାଦ୍ୱାରା ଦୁଇ ଜଣଙ୍କ ସାରଙ୍କର ବେନିଫିଟ୍ ହୋଇଥାଏ। କ୍ଷତି କ'ଣ ହୋଇଥାଏ ନା ଏଠାରେ ପଲିଟିକାଲ ଅନଷ୍ଟେବିଲିଟି ଦେଖିବାକୁ ମିଳିଥାଏ। For example, A political party, B political party, ସେମାନେ ମିଶିକି ଗଭର୍ଣ୍ଣମେଣ୍ଟ ତିଆରି କରିଛନ୍ତି। ହେଲେ ସବୁଠୁ ଇମ୍ପୋର୍ଟାଣ୍ଟ ଏହା ଥାଏ କି ଯେ ଯେତେବେଳେ ଏ ପଲିଟିକାଲ ପାର୍ଟିର ଆଇଡ଼ିଓଲୋଜି ଡିଫରେନ୍ସ ଥାଏ ଏବଂ ବି ପଲିଟିକାଲ ପାର୍ଟିର ଆଇଡ଼ିଓଲୋଜି ଡିଫରେନ୍ସ ଥାଏ, ସେମାନଙ୍କ ଭିତରେ ମତବାଦ ବହୁତ ହୋଇଥାଏ। ଧରାଯାଉ ଏ ପଲିଟିକାଲ ପାର୍ଟିକୁ କିଛି ମତ ଭଲ ଲାଗିଲା ନାହିଁ, ମାନେ ବି ପଲିଟିକାଲ ପାର୍ଟିର, ତ ସିଏ ଚାହିଁବ କି ଯେ ମୁଁ ତୁମ ସହିତ ମିଶି ସରକାର ଗଠନ କରିବିନି। ସେ ଚାହିଁଲେ ସେ ବାହାରି ଯାଇପାରିବ, ଯାହାଦ୍ୱାରା ସରକାର ସେଇଟା ହିଁ ଭାଙ୍ଗି ଯାଉଛି, ଯାହାଦ୍ୱାରା ବହୁତ ପ୍ରକାର ମେରିଟ୍ ଡିମେରିଟ୍ ଦେଖିବାକୁ ମିଳିଥାଏ ଏସବୁଠି।